ହ୍ୟାଲୋ ଗାଇଜ୍, ଆଡ଼େ ଦେଖନ୍ତୁ କୁହୁଡ଼ି ଏତେ ଜୋରସେ ହେଇଛି ଯେ ଆମେ ଗାଡ଼ି ବି ଚଲେଇବା ପାଇଁ ବହୁତ କଷ୍ଟ ହେଉଛି।
ହ୍ୟାଲୋ। ଆରେ ନେଟୱାର୍କ ପ୍ରୋବ୍ଲେମ୍ ଏଠି।
ପ୍ରବଳ ଶୀତ, ହାତ ଗୋଡ଼ ସବୁ ଦେଖନ୍ତୁ, ହାତ ଗୁଡ଼ା ସବୁ ପୁରା ଏକଦମ ପୁରା ନାଠି ହେଇଗଲାଣି, ପୁରା ଏତେ ଜୋର ଶୀତ।
ଏବେ ସେ ପହଞ୍ଚିନି ଜାଗାରେ ଯାଉଛୁ ଆଉ।
ଦେଖନ୍ତୁ ଆଡ଼େ କେତେ ଜୋର କୁହୁଡ଼ି, ମାନେ ପୁରା ଘାଟି ଏରିଆ, ପୁରା ଉପର ତଳ ଉପର ତଳ ଉପର ତଳ ହେଇକି ଯିବାକୁ ପଡ଼ୁଛି।
କହୁନ। ଟାଇମ୍ ବା କିଛି ପଡୁନି। ଏ ହେଲମେଟରେ ଫୋନ୍ଟା ବି ପଶୁନି ନା, ଧରିକିରି କଥା ହବାକୁ ପଡୁଛି।
ମତଲବ ପୁରା ହେଲମେଟ୍ ବି କିଛି ଦେଖାଯାଉନି, ପୁରା କୁହୁଡ଼ିରେ ପୁରା ଏକଦମ।
ଇଏ
ଆପଣ ଦେଖନ୍ତୁ, ମୁଁ କ୍ୟାମେରାଟା ବୁଲଉଛି, ଦେଖନ୍ତୁ, ମାନେ ରାସ୍ତା ଦେଖାଯାଉନି, ଏତେ ଜୋର କୁହୁଡ଼ି, ରାସ୍ତା ଦେଖାଯାଉନି।
ଏଇଆ ହେଲା କଥା। ହଁ ହଁ
ଧୀରେ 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 ଯିବାକୁ ପଡ଼ୁଛି ଆଜ୍ଞା।
ହଁ ହଁ।
ପାହାଡ଼ ଉପରକୁ ଧୀରେ ଧୀରେ ଚଢ଼ିଲୁଣି ଆମେ, ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଛି।
ହୁଁ ହୁଁ ହୁଁ।
ଦେନ୍ ଆରାମସେ ଧୀରେ ଧୀରେ ପଳେଇଯିବୁ ଆଉ।
ହୁଁ ହୁଁ। ହୁଁ ହୁଁ।
ବର୍ତ୍ତମାନ ଆମ ଗାଡ଼ିରେ ତେଲ ପଡ଼ୁଛି, ଦୁଇଟାଙ୍କ ଗାଡ଼ିରେ ପୁରା ଟାଙ୍କି ଫୁଲ୍ ହେବ। ତେଲ ପୁରା ସରିଯାଇଛି, ଆଉ ଆଡ଼କୁ ପେଟ୍ରୋଲ ଟାଙ୍କି ନାହିଁ, ବୁଝିପାରିଲେ? ଆଉ କ'ଣ ଆଗକୁ ପେଟ୍ରୋଲ ଟାଙ୍କି ଅଛି? ହଁ, ଏଠି ଭାଇ କୋରାପୁଟର ପେଟ୍ରୋଲ ଟାଙ୍କି। ଭାଇ ଟିକେ ହାଇ କହିଦେଲ, ଭାଇ ଟିକେ ହାଇ କହିଦିଅ, ସବସ୍କ୍ରାଇବ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, କହିଦେଲ ଟିକେ।
ଲାଇକ୍, ସବସ୍କ୍ରାଇବ୍
ଆଉ ସେୟାର। Thank you ଭାଇ, thank you. ଆମ ଦୁଇଟା ଷଣ୍ଢ ଆଉ ଧଳି ଆଉ କଳି ଆମର ତେଲ ଟାଙ୍କି ଫୁଲ ହେଉଛି ବର୍ତ୍ତମାନ ପାଇଁ। ପେଟ୍ରୋଲ ଟାଙ୍କିଟା ଟିକେ ଭଲସେ ଦେଖିବା। ଏଇ କାଳି ଧଳି ଅନା ଏବେ।
ଅନ୍ କରୁଛୁ ବା।
ଫଟୋ ନେ। ହ୍ୟାଲୋ, ହେ ମୋ ଭାଇ ସାଙ୍ଗ ଗୋଟେ ଖାଲି ଏକ କରୁଛି, ଖାଲି ଏକ, ତାର ଆଉ କିଛି କାମ ନାହିଁ। ଏତେ ପାଣି ପିଇଛି, ଖାଲି ଏକ। 2 ମିନିଟ୍ 2 ମିନିଟ୍ ଯାଉନି।
ପାଣି ବି କୋଉଠି ପାଣି ପିଉନି?
ପାଣି ପିଇନି, ଏ ଯୋଉ ଶୀତ ହଉଛି ଆମକୁ ତ କିଛି ମାଡୁନି, ତାକୁ ଖାଲି ଏକ।
ପୁରା କୁହୁଡି କୁହୁଡି ଭେଦେଇକି ବାହାରୁଛି।
ଖାଲି କୁହୁଡ଼ି ଭେଦେଇକି ବାହାରୁଛି। ଏ ଆମ କଳୁ ଠିଆ ହେଇଛି, ଆ ନା କଳୁ ଆଉ ଆ ନା ଆମର ଧଳୁ। କଳୁ ଧଳୁ ଦିଟା କାଳିଆ ଆଉ ଧଳିଆ ଦିଟାଙ୍କ ଆଇଛନ୍ତି ଆଉ।
ହ୍ୟାଲୋ ଗାଇଜ୍, ଆଡ଼େ ଦେଖନ୍ତୁ କୁହୁଡ଼ି ଏତେ ଜୋରସେ ହେଇଛି ଯେ
ହ୍ୟାଲୋ।
ହେଲା, ସେଟା ଟିକେ ରଡ଼ିକି ଚାଲୁଛି। ଇଏ ବି ବାପା
ଆମେ ଗାଡ଼ି ବି ଚଲେଇବା ପାଇଁ ବହୁତ
ଆରେ
କମ
କଷ୍ଟ ହେଉଛି।
ନେଟୱାର୍କ ପ୍ରୋବ୍ଲେମ୍ ଏଠି।
ଛୋଟିଆ ଜନ୍ତୁ ନା କ'ଣ, ଇଏ ବି ପୁରା ରଡ଼ିକି ଚାଲୁଛି।
ପ୍ରବଳ ଶୀତ,
ହାତ ଗୋଡ଼ ସବୁ ଦେଖନ୍ତୁ, ହାତ ଗୁଡ଼ା ସବୁ ପୁରା ଏକଦମ ପୁରା ନାଠି ହେଇଗଲାଣି ପୁରା ଏତେ
ଭିଡ଼ିଓରେ କ'ଣ ଦେଖାଯାଉଛି ମୁଁ ତ ଜାଣିନି। ଏତେ ଜୋର ଶୀତ ହେଉଛି, ମାନେ ଅଲଗା ପ୍ରକାର ଶୀତ ହେଉଛି।
ମାନେ ପୁରା ଘାଟି ଏରିଆ, ପୁରା ଉପର ତଳ ଉପର ତଳ ଉପର ତଳ ହେଇକି ଯିବାକୁ ପଡୁଛି।
ଅଲଗା ପ୍ରକାର। ମାନେ ଆମ ସାଡ଼େ ଏତେ ଶୀତ ହୁଏ ନା, ଆମେ ଜ୍ୟାକେଟ ପିନ୍ଧିଛୁ ତଥାପି ଏତେ ଜୋର ଶୀତ।
ମତଲବ ପୁରା ହେଲମେଟ ବି କିଛି ଦେଖାଯାଉନି।
ମୁଁ ତ ଗ୍ଲୋଭ୍ସ ଆଣିନି।
ପୁରା କୁହୁଡ଼ିରେ ପୁରା ଏକଦମ।
ମୋ ହାତ ପୁରା ଏକଦମ ଥଣ୍ଡାରେ ପୁରା ମାନେ ପୁରା ନାଠି ହେଇଯାଉଛି।
ଆପଣ ଦେଖନ୍ତୁ, ମୁଁ କ୍ୟାମେରାଟା ବୁଲଉଛି। ଦେଖନ୍ତୁ। ମାନେ ରାସ୍ତା ଦେଖାଯାଉନି।
ଆଉ ବେକ ଫେକ ଆଉ କିଛି ମାଡୁନି ଆମକୁ।
ଏତେ ଜୋର କୁହୁଡ଼ି, ରାସ୍ତା ଦେଖାଯାଉନି। ଧୀରେ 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 ଯିବାକୁ ପଡୁଛି ଆଜ୍ଞା।
ଆମେ ଯାଇ ସିଆଡ଼େ ପହଞ୍ଚିଲା ପରେ ଗୋଟେ ଝରଣା ଫରଣା ଦେଖିକି ଗାଧୁଆ ପାଧୁଆ କରିବୁ, ଟିକେ ଝରଣା ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରିବା।
ପାହାଡ଼ ଉପରକୁ ଧୀରେ ଧୀରେ ଚଢ଼ିଲୁଣି ଆମେ। ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଛି।
ମୁଁ ତ ଭିଡ଼ିଓ କରିବା ପାଇଁ ବହୁତ ଭଲ ପାଏ, ସେଥିଲାଗି ଗୋଟେ
ଆରାମସେ ଧୀରେ ଧୀରେ ପଳେଇଯିବୁ ଆଉ।
ଭିଡ଼ିଓ କରୁଛି, କିଛି ଅସୁବିଧା ନାହିଁ, ଚାଲୁ ଆଉ ସଂସ୍ଥା ଚାଲୁ। ଆମ ମେମୋରି ଗୁଡ଼ା ସବୁ ଆମ କ୍ୟାପଚର୍ ହେଇକି ରହିବ। ଆଉ ଏମିତି ଫଟୋ ଉଠେଇଦେଲେ ଗୋଟେ ଦୁଇଟା ଆଉ କ'ଣ ହେବ? ଭିଡ଼ିଓ କରି ରଖିଥିଲେ 6 ମାସ ପରେ ଦେଖିପାରିବୁ, ଯାଇଥିଲୁ ଏ ଜାଗା ଦେଖିକି ଟିକେ ମିସ୍ କରିବୁ ଭଲ ମନ୍ଦ। ଏ ଜାଗା ଆପଣଙ୍କୁ କେମିତି କ'ଣ ଲାଗୁଛି?
ଜାଗା ପୁରା ଏକ୍ସପ୍ଲୋରିଂ।
ଆଉ ଏଠି କେତେ ଜୋର ଶୀତ ହେଉଛି?
ଏଠି ପୁରା କାଠ।
କାଠ।
ଏକଦମ।
ଭୟାନକ ଶୀତ।
କାହା ସହିତ ଓୟ ଥାନ୍ତା।
ନା ଭାଇ, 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 ଅନିକେତ ଭାଇ ଟିକେ ଥିଲା। ଅଙ୍କିତ ଭାଇ, କହିଲ ଏ ଏରିଆ କେମିତି କ'ଣ ଲାଗୁଛି, କ'ଣ ଡେଷ୍ଟିନେସନ କେମିତି ଲାଗୁଛି?
ଏପର୍ଯ୍ୟନ୍ତ ତ ମଞ୍ଜିଲ ଉପରେ ପହଞ୍ଚିନୁ, ହାଫ୍ ହେଇଛି ତଥାପି।
ଆଉ କେତେ କିଲୋମିଟର ଯିବା ଆମେ?
ନାଇଟ୍ ରାଇଡ୍ ଏକଦମ ଏକ୍ସପିରିଏନ୍ସ ପୁରା ଜବରଦସ୍ତ ଥିଲା ଭାଇ। ଆଉ ବାକି ଅଧା ରାସ୍ତା ବି କଟିଛି।
ଶୀତ ଏଠି କେମିତି କ'ଣ ହଉଛି?
ଶୀତ ଅଛି, ଏକ୍ସପେକ୍ଟ ନଥିଲା, ବଟ୍ କୁହୁଡ଼ି ଯେହେତୁ ଏଠି ଖରା ବି ଏତେ ପଡ଼ୁନି ଏଠି, ତ ଏକ୍ସପେକ୍ଟ ଅଛି ଟିକେ ଆଗକୁ ଟିକେ ଖରା ପଡ଼ୁ, ଟିକେ ଭଲ ଲାଗିବ। ତ ପୁରା ଶୀତ କୁହୁଡ଼ି।
ତମେ ଏଠି ହାତୀ କେତେଟା ଦେଖିଲ?
ହାତୀ ତ ବୋର୍ଡ ଦେଖିଲି, ଗାଁ ଲୋକ କହୁଥିଲେ ପାସ୍ ବି କରନ୍ତି, ଦେଖାଯାଏନି, ଦେଖାଯାଉ।
ଦେଖାଯାଉ। ଆଗକୁ ଗଲେ ଦେଖିବା, ଫାଇନାଲ ଦେଖିଲେ ଭିଡ଼ିଓ ବି କରିବା।
ମିଳେ ଭଲ କଥା। ବିଲକୁଲ, ଆଗରେ ଅଛି। ଆଗରେ ହାତୀ ଘାଟି ଅଛି, ସେ କ୍ରସ୍ କରନ୍ତି, ଉମିଦ ଅଛି ଦେଖା ହେଇଯିବ।
ହଉ ଭାଇ, ମୋ ଭାଇ, I love you. ମୁଁ ରହିଲୁ, ଆଗକୁ ଗଲେ ଭିଡ଼ିଓ କରିବୁ ଆଉ ଦେଖିବି ଆପଣ। ପୁରା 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 ପୁରା। ଗାଧୁଆ ପାଧୁଆ କରିବା। ଓ ଭାଇ, କଣ ହେଇଛି ବେ? ଆମ ବ୍ଲାକି ଭାଇଟି ଆଇଲେ, ଭାଇଟି ଗାଡ଼ି ଚଲାଉଛି ରକେଟ ଭଳିଆ, ରକେଟ ଭଳିଆ ଚଲାଉଛୁ। ମୋଡ଼ାଣି ଫୋଡ଼ାଣି ଟିକେ ଦେଖି ଚଲେଇବୁ ନା ନାଇଁ? ଓ ଭାଇ, କି ନଜାରା! ଓହୋ ମାଇ ଗଡ୍। ହ୍ୟାଲୋ, ହାଏ, ନମସ୍କାର। ଦେଖ, ଆମେ ଏଠି ବାହାରିଲୁ ଏখানে ଜଷ୍ଟ। ଏ ଶଳାଟା ଏଠି ଗାଧେଇଥାନ୍ତୁ, ଏ ହେଡ଼ା ଖିଆ ନାଇଁ କି ଗାଧେଇ ପାଇଲୁନି। ରୋଲ କଲା, କହିଲା ଖରା ହେଉଛି, ଗରମ ହେଉଛି, ପଳେଇ ଯିବା, ଇଏ କରିବା, ସିଏ କରିବା। ଏ ବାହାରିଲୁ, କିନ୍ତୁ ମସ୍ତ ଜାଗା ହେଇଥିଲା ଗାଧୁଆ ପାଧୁଆ କରିବା ପାଇଁ। ଯାହା ହେଲା ହେଲା, ନ ଗାଧେଇଲୁ ନାହିଁ। ତାଙ୍କ ଦୁଇ ଜଣ ଭିତରେ ରମ୍ପା ରମ୍ପି ହେଉଛନ୍ତି, ବୁଝିପାରିଲୁ? ହଁ, ଦେ ବାଡ଼ି ଦେ, ଚାଲୁ ଏ ଜାଗାରୁ। ଆଉ ବଢ଼ିଆ ହେଇଛି କିନ୍ତୁ ଜାଗାଟା ପୁରା ଚିଲିକା। ଆଉ ଛାଡ଼ ଛାଡ଼, ଶୋଧିଲାଣି, ମୁଁ ରଖିଲି।
ସବୁ ବୁଝିଗଲି, ସବୁ ମାନି ନେଲି ପ୍ରେମର ଅକୁହା କଥା।
କେତେ ସୁନ୍ଦର ରାସ୍ତା ହେଇଛି। ଏ ହାୱା ଲାଗି ଲାଗି ତଣ୍ଟିରେ ଲାଗିଯାଇଛି। କି ସୁନ୍ଦର ରାସ୍ତା! ରାସ୍ତା ମନେ ହଉଛି ରାସ୍ତା କଡ଼ରେ ଗୋଟେ ଘର କରି ରହିଯିବା ପାଇଁ। ମୁଁ ଆଉ ମୋ ନେହା ଏଇ ରାସ୍ତା କଡ଼ରେ ଘର କରି ରହିଲେ କି ସୁନ୍ଦର। ସବୁବେଳେ ପାହାଡ଼ ଉପରୁ ଯିବୁ, ବସିବୁ, ଖେଳିବୁ, କେତେ ସୁନ୍ଦର ହୁଅନ୍ତା କହନି। ଭଗବାନ, କାଶ ଏମିତି ହେଇପାରନ୍ତା। ଏଇ ଘରଟା ମୋ ନାଁରେ କିଏ କରିଦିଅନ୍ତାନି? ଏ ପାଣି ଫାଣି ସବୁ ଅଛି ଏଇଠି, ବଢ଼ିଆ ବସ୍ତି ଗୋଟେ ଅଛି, ଛୋଟ ବସ୍ତି। କି ସୁନ୍ଦର ଜାଗା! ଓ ମାଇ ଗଡ୍, ୱଣ୍ଡରଫୁଲ୍, ବ୍ୟୁଟିଫୁଲ୍। ହା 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 ହା, ଖାଲି ଭାବିଲେ ହବ। ହଉ, ମାଡ଼ି ଚାଲ। ଜୟ ଶିବ ଶମ୍ଭ, ହର ହର ମହାଦେବ। ଆମେ ଏଇ ଯେଉଁ ବର୍ତ୍ତମାନ ପାଇଁ ଯାଉଛୁ, ସେଇ ହ୍ରଦଟା। ହ୍ରଦ ଚାରିକର ଖାଲି ପାହାଡ଼, ଛୋଟ ବଡ଼ ପାହାଡ଼ ମିଶେଇକି ବହୁତ ପାହାଡ଼। ତ କ୍ୟାମେରା ସହିତ ଦେଖେଇ ହେଉନି, କିନ୍ତୁ ପୁରା ମସ୍ତ ଜାଗାଟା ହେଇଛି। ପୁରା ଚିଲିକା ଯେମିତି, ଅଂଶୁପା ହ୍ରଦ ଯେମିତି, ସେମିତି ଗୋଟେ ହ୍ରଦ। ସେଠି ଟାପୁ ଭଳିଆ ଅଛି ଠିଆ ହେଇ ଫଟୋ ଉଠେଇବା ପାଇଁ। ତା ଭିତରକୁ ଚାଲିକି ଯିବାକୁ ପଡ଼ିଥାନ୍ତା। ସୋ ଆମେ ଚପଲ ଫପଲ କାଢ଼ିକି ଚାଲିକି ଯିବାଟା ସମ୍ଭବ ନୁହଁ। ଯେଉଁମାନେ ସେଇଠି ଖାସ୍ କରି ଆସୁଛନ୍ତି ସେଇଠି ବୁଲାବୁଲି ପାଇଁ, ଦେନ୍ ସେମାନେ ଚପଲ ଫପଲ କାଢ଼ିକି ନହେଲେ ସେଇଠି ଗାଧୁଆ ପାଧୁଆ କରି ବସୁଥିଲେ। ଆମକୁ ଦୂର ବାଟ ଯିବାର ଅଛି ନା, ଆମେ ଏଠି ଏତେ ନୌଟଙ୍କି କଲା ବେଳକୁ ସେଠି ଆମର ଲେଟ୍ ହେଇଯିବ। ଦେନ୍ ଖାଲି ଆଖିରେ ଦେଖିକି ଫଟୋ ଫଟୋ ଦୁଇଟା ଖଣ୍ଡେ ଉଠେଇ ଦେଇକି ପଳେଇ ଆସିଲୁ। ଆଉ ଏ ରୋଡ଼ ତ ଯେଉଁଭଳିଆ ହେଇଛି, ମୋତେ ଲାଗୁଛି ଗୋଟେ ସପ ଫପ ଆଣିଥିଲେ ଏଇ କରେ ରାସ୍ତା କରେ ପକେଇ ଶୋଇପଡ଼ିଥାନ୍ତି, ଏଇ ବ୍ରିଜ୍ ଉପରେ ଶୋଇପଡ଼ିଥାନ୍ତି। କେତେ ସାରା ମାଛ! ଆମ ଗାଁରେ ସବୁ ଛଡ଼ି ପକାଉଛନ୍ତି, ମାଛ ପଡ଼ୁନି। ଏଇଠି ଆସି ଛଡ଼ି ପକେଇଲେ ବଢ଼ିଆ ମାଛ ପଡ଼ନ୍ତା। ମାଛ ଆଡ଼େ ପ୍ରବଳ, କିନ୍ତୁ ଖାଇବ କିଏ, ଧରିବ କିଏ? ଏଠିକାର ଲୋକ ବହୁତ କମ୍, ମାନେ ଗାଁ ବସ୍ତି ଠାରୁ ଏସବୁ ଦୂରରେ ନା, ସେଥିଲାଗି ଏ ଧରୁନାହାନ୍ତି, ନେଉନାହାନ୍ତି। ଆଉ ସେଥିପାଇଁ ସବୁ ଅଧିକ ଅଧିକ। କେତେ ଛୋଟ ବଡ଼ ପାହାଡ଼ ଦେଖୁଛ, ଛୋଟ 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 ପୁଣି ବଡ଼। ମସ୍ତ ରାସ୍ତା, ହାୱା ଦଉଛି, କାନରେ ଇୟରକର୍ଡ଼ ଲାଗିଛି, ଗୀତ ବାଜୁଛି, ଧୀରେ ଧୀରେ ଯାଉଛି। କେତେ ସୁନ୍ଦର। ଏଠି ଖାଲି ଦି ସାଇଡ଼ରେ ରାସ୍ତା, ସରି, ଦି ସାଇଡ଼ରେ ବିଲ, ମଝିରେ ପୁରା ଚିକ୍କଣ ରାସ୍ତା। ସୋରିଷ ପକେଇଥିଲେ ଗଡ଼ିଯିବି। ଆଉ ଦି ସାଇଡ଼ରେ ପାହାଡ଼, ପାହାଡ଼ ମଧ୍ୟରେ ସବୁ ଛୋଟ ଛୋଟ ହିର ଦିଆହେଇଛି, ଯାହାର ଜମି ସବୁ। ଆଉ ଏଠି ଦୋକାନ ବହୁତ କୁଚିତ କାଁ ଭାଁ, ମାନେ ବସ୍ତି ଏରିଆ ଗୋଟେ ଗୋଟେ। ଏଇଠି ଯେମିତି ବସ୍ତି ଦେଖୁଛ, ଏଠି 10-20ଟା ଘର, କଦଳୀ ଗଛ ଅଛି, ତାଙ୍କ ବାଗାନା କରିଛନ୍ତି ବାଡ଼ି। ଆଉ ପୁରା ଏଠି ଯିଏ ରହୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଉପଭୋଗ କରୁଥିବେ, କାହିଁକିନା କେତେ ବଡ଼ ବଡ଼ ପାହାଡ଼ ତାଙ୍କ ଘର ପଛପଟେ ଦେଖୁଛ। ଏଇ ସେ ସବୁ ଦେଖାହେଉଛି ସବୁ ଘର, ଗୋଟେ ଗୋଟେ ବଡ଼ ବଡ଼ ପଥର ପଡ଼ିଛି ସାଇଡ଼ରେ। ଏଠି ଡେଞ୍ଜର ପୋଷ୍ଟର ମରା ହେଇଛି, କାହିଁକିନା ଏଠି ଡିଭାଇଡର ଗୁଡ଼ା ଅଛି ବହୁତ ମୋଡ଼ ମୋଡ଼ାଣି ବହୁତ ବଡ଼ ବଡ଼। ଏଠି ସବୁବେଳେ ବଡ଼ ବଡ଼ ଗାଡ଼ି ନା, ଆମେ ଟିକେ ସକାଳୁ ସକାଳୁ ଯାଉଛୁ, ଏତେ ଗାଡ଼ି ଘୋଡ଼ା ନାହିଁ। ଦେନ୍ 10ଟା 11ଟା ହେଇଗଲା ପରେ ଏ ରୋଡ଼ରେ ବି ବହୁତ ଭିଡ଼ ଭାଡ଼କା। ଏପଟ ସାଇଡ଼ରେ ଦେଖନ୍ତୁ କେତେ ବଢ଼ିଆ ପାହାଡ଼, ଖାଲି ଆବଡ଼ା ଖାବଡ଼ା ପଥର। ଆଉ କ'ଣ, ପୁରା ଚକାଚକ ରୋଡ଼ ପୁରା। ଏଇଠି ସବୁ ମାନେ ଟିକେ ଶାନ୍ତ ପରିବେଶ, ଏତେ ଘୋ ଘା, ଏତେ କ୍ଲାଉଡ଼ ନୁହଁ, ଗାଡ଼ି ଘୋଡ଼ା ବେଶୀ ନାହିଁ, ସେଥିଲାଗି ବହୁତ ଭଲ ଲାଗୁଛି ଗାଡ଼ି।
ଭୋକ ପ୍ରବଳ।
ପକୁଡ଼ି ଆମ ପାଇଁ ଏବେ ଏବେ ହଉଛି।
ଖାଇ ହେଲାଣି।
କହିଲୁ ବୋଲି ଭାଇ
ଷ୍ଟିଙ୍ଗ ଆଉ କେକ୍ ଖାଇଲୁ, ସେ ପେଟ ପୁରିଲାନି। ଆଉ ମଉସା ଦେଖାହେଲେ, ମଉସା ଗରମ ଗରମ।
କହିଲୁ କହିଲୁ ବୋଲି ଭାଇନା ଛାଣୁଛନ୍ତି।
ମଉସା କହିଲୁ ଭୋକ ହେଲାଣି, କ'ଣ ଖାଇବୁ? ସେ କହିଲେ ଆଇଁଷ ଫାଇଁଷ କିଛି ନାହିଁ, ପୁରା ନିରାମିଷ। ଆମେ ତ ନିରାମିଷ ପିଲା ସମସ୍ତେ।
ମଉସା କହିଲେ, ରୁହ, ମୁଁ ପକୁଡ଼ି ଛାଣି ଦେଉଛି, ଗରମ ଗରମ ପକୁଡ଼ି ଖାଇବ। ମଉସା ଆମର ଏଇ ପକୁଡ଼ି ଛାଣୁଛନ୍ତି ଗରମ ଗରମ। ଆମେ ଏଇନା ପକୁଡ଼ି ଟିକେ ଖାଇଦେଇ, ଏ ଏରିଆରେ ଖାଇବା ଏତେ ଭଲ ଜିନିଷ କିଛି ମିଳୁନି, ଯାହା ମଉସା ତାଙ୍କର ତାଙ୍କ ହୋମମେଡ଼୍ ପକୁଡ଼ି କରିଦେଉଛନ୍ତି। ଦୁଇ ଦୁଇଟା ଖାଇଦେଇକି ଯିବୁ। ଆଉ ମଉସା ଟିକେ ହସିଦେଲ ନାଇଁ, ହସୁନ ଟିକେ ମଉସା, ଆମେ ଗଲାବେଳକୁ। ହଁ, ବାସ୍ ହସିଲେ। ଆଉ ଦେଖିଲ, ଆଉ ତାର ବବୁଲ ଭାଇ ଆମର ଏଇଠି ବଇଛନ୍ତି ପୁରା ଥକି, ତାର କଚେ ପୁଅ ବାର ଏ ଟୋକା ତାର ତା ଖେଳ କର୍ଯ୍ୟାପ ଚଲେଇଛି, ସେ ଚଲଉ। ଆଉ ଏଇଠି କୁକୁଡ଼ା ଛୁଆ ଦୁଇ ଚାରିଟା ଖଣ୍ଡ ବୁଲୁଥିଲେ, ତାଙ୍କୁ ଦେଖେଇଥାନ୍ତି, ସେ ତା ମା ସହିତ ସବୁ ଦୌଡ଼ି ଦାଡ଼ି ପଳେଇଗଲେ। ଏ ଭିଉଟା ଟିକେ ଦେଖିଦେବା, କି ସୁନ୍ଦର ହେଇଛି ଏ ଗାଁ ଆମର। ଏଠି କାଳିଆ ଘୋଡ଼ା ଆଉ ଧଳା ଘୋଡ଼ା ଠିଆ ହେଇଛନ୍ତି ଦିଟାଙ୍କ। ଆଉ ଏଇଟା ଟିକେ ଦେଖିଦେବା ବୁଲିକି। ଆଉ ଗୋଟେ କୁକୁରଟି କ'ଣ ଖାଇଲାଣି। ଭିଉଟା ପୁରା ଏମିତି, ଆଉ ପୁରା ସୁନ୍ଦର ପରିବେଶ, ପୁରା ଗାଁ ପୁରା ସୁନ୍ଦର ପରିବେଶ। ସେ ଦୁଇଟା ଏଠି ବଇଛନ୍ତି। ଏଇ ଚାଳିଆରେ ଖାଇ ଦେଇକି ପୁରା ବାହାରିବୁ ଟିକେ ଆଗକୁ। ଆଉ ଜୟ ବୀର ବଜରଙ୍ଗବାଲି ପତାକା ଉଡ଼ୁଛି ଏଠି। ଜୟ ବୀର ବଜରଙ୍ଗବାଲି, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଏଠି ଆମର ଘୋଡ଼ା ଦୁଇଟା ଠିଆ ହେଇଛି। ଏଇ ହେଲା ତ ବ୍ଲଗ, ଆଉ କ'ଣ ଭିଡ଼ିଓ, ଆଉ କ'ଣ ଗୋଟେ ଏନ୍ଜୟ କରିକି ଯିବା କଥା। ଆଉ କ'ଣ ମଉସା ହେଇଗଲାଣି, ମଉସାଙ୍କର ବାହାରିଲା ପୁରା ରେଡ଼ି। ଆଉ ପୁରା ଗରମ ଗରମ ଦୁଇଟା ଖାଇଦେଇ ବାହାରିବା। ଆଉ ମଉସା ଟିକେ ଦେଖିଲ ଟିକେ। ହଁ, ପୁରା ରେଡ଼ି। ଆଉ କ'ଣ ପୁରା ନାଲି ନାଲି ହେଇଗଲାଣି। ମଉସା ବାଢ଼ି ଦେବେ, ଖାଇବା। ଆଉ ବାଢ଼ି ଦିଅନ୍ତୁ, ଗୋଟେ ଭିଡ଼ିଓ କରିବା। ଆଉ ଦେଖନ୍ତୁ କେଡ଼େ ଛୋଟିଆ ଛୋଟିଆ ଛୁଆ। କେତେ ସୁନ୍ଦର ଲାଗୁଛି ନା? ତା ମାଟା ତା ଆଗରେ ଛୁଆ ପଶଉଛି। ଆଉ ଏଇ ସାଇଡ୍ ହେଇ।
ନାଇଁ, ଦେଇ ଦେ, ଦେଇ ଦେ। ଅଛି ଦିଟା ବା।
ଭୋକ ପ୍ରବଳ, କିଛି ମିଳିଲାନି। ଆଉ ଲାଷ୍ଟକୁ ଷ୍ଟିଙ୍ଗ ଆଉ ଗୋଟେ ନେ କେକ୍। ଆଉ ବବଲୁ ଖାଉଛୁ? ସେ ପୁରା ଭୋକରେ ପୁରା ଆଉଟ୍ ପାଉଟ୍ ହେଲାଣି ଛୁଆଟା। ସେ ଯାହା ଅଛି ଖାଇ ପିଇକି ଆଗକୁ ଯିବା। ଆଉ ଫାଇନାଲି ମଉସା ଛାଣିକି ଦେଲେ ପକୁଡ଼ିଟା। ଅନେଇଲୁ ଟିକେ, ପୁରା ମସ୍ତ ତ ଖାଇବା ପାଇଁ। ଆଉ ପୁରା ପକୁଡ଼ି, ଗରମ ଗରମ ପକୁଡ଼ି। ଏଇ ବ୍ରଦର, ଅନେଇଲୁ ଟିକେ, କେମିତି ଲାଗୁଛି? କଷ ଲାଗୁଛି ନା? ଏଠି ପାଖରେ ଟିକେ ଦେଖିଦିଅ, ପୁରା ମସ୍ତ ଲାଗୁଛି। ମୁଁ ତ ଖାଇନି, ବଢ଼ିଆ ଲାଗିଛି। ଆମେ ଟିକେ ଖାଇଦେଉ। ବହୁତ କେମିତି ଲାଗୁଛି?
ତାଙ୍କୁ
ଟିକେ ଆଡ଼ୁ ଅନେଇ କହ, କେମିତି ଲାଗୁଛି? ଭଲ ହେଇଛି ତ? ଏ ଶଳାରେ ଏନର୍ଜି ଲେଭେଲ୍ ପୁରା କମିଗଲା। ମୁଁ ଟିକେ ଖାଇଦେବୁ ଗରମ ଗରମ।
ତୋ ଆଖିର ଇଶାରା କହୁଛି ଭଲ ତ ପାଉଛୁ ମତେ। ମୁଁ ହଜାରେ ସୁନ୍ଦରୀ ଦେଖିଛି, ହେଲେ ଦେଖିନି ତୋ ପରି ସତେ। କସ୍ତୁରୀ କସ୍ତୁରୀ ବାସୁଛି ପବନ, ବିନା ବରଷାରେ ଭିଜୁଛି ଏ ମନ। ଆଖି ତୋର ନୀଳ ନୀଳ, ଓଠ ତୋର ଲାଗେ କଇଁ। ବୋଧେ ବିଧାତା ଗଢ଼ିଛି ତତେ ମୋ ପାଇଁ।
ପକୁଡ଼ି ଖାଇକି, ବୁଲେଟ୍ ଚଢ଼ିକି, ଏ ଗୀତକୁ ଫିଲ୍ କରି କରି ଯାଇକି ଆମ ଡେଷ୍ଟିନେସନ୍ ଜାଗାରେ ଆମେ ପହଞ୍ଚିଯିବୁ। ଆଉ ଜୟ ଶିବ ଶମ୍ଭୁ, ହର ହର ମହାଦେବ।